ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 152ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 153ତମ ଦିବସ, ସପ୍ତମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ, ବର୍ଣ୍ଣାଶ୍ରମ ଧର୍ମ ସାର ସଂଗ୍ରହ ଓ ଯୁଧିଷ୍ଠିର ନାରଦ ସମ୍ବାଦ। ଏ ପଞ୍ଚଦଶେ ବର୍ଣ୍ଣାଶ୍ରମ ସାର ସଂଗ୍ରହେ ଯେବା ଧର୍ମ, ପ୍ରାଣୀଙ୍କ ନିସ୍ତାର କାରଣେ ମୋକ୍ଷ ଲକ୍ଷଣ ଯେ ପ୍ରମାଣେ, ବର୍ଣ୍ଣିତ ନିଗମ ବଚନେ ଶୁଣ ରାଜନ ସାବଧାନେ। ରାଜୁଷି ଯଜ୍ଞ ସଭା ଚାହିଁ କୁନ୍ତି ନନ୍ଦନ ଭାବ ବହି, କହନ୍ତି ବ୍ରହ୍ମାଙ୍କ କୁମର ଅଶେଷ ଜ୍ଞାନ ଧର୍ମ ସାର। ନାରଦ ଉବାଚ, ବ୍ରାହ୍ମଣ କେ ବା କର୍ମନିଷ୍ଠ, ତପସା ଧନେ କେ ପ୍ରତିଷ୍ଠ, ବେଦ ପଠନେ କାର ସିଦ୍ଧି, କେବାନି ସ୍ତରେ ଯୋଗ ସାଧି। ଗୃହସ୍ଥ ପିତୃ ଶ୍ରାଦ୍ଧ କାଳେ ଜ୍ଞାନୀ ପୁରୁଷ ଯେବେ ମିଳେ, ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ। ଜ୍ଞାନୀୟ ଭାବେ ଯଥାକ୍ରମେ ଯେ ବିପ୍ରେ ଥାନ୍ତି ନିଜ ଧର୍ମେ, ତାହାଙ୍କୁ ଯଥାଭୋଗ ଦେଇ ତେବେ ଉଚିତ ଫଳ ପାଇ। ଶ୍ରାଦ୍ଧେ ଦେବତା ଅର୍ଥେ ଦୁଇ ବରିବ ବିଶ୍ୱ ଦେବା ପାଇଁ, ତୃତୀୟ ପିତୃସ୍ଥାନେ ବରି ଅଭାବେ ଏକ ଏକ କରି, ଉତ୍ତମ ଦ୍ରବ୍ୟେ ଭୁଞ୍ଜାଇବ ଶ୍ରାଦ୍ଧେ ବିସ୍ତାର ନ କରିବ। ଯେ ଦ୍ରବ୍ୟ ଦେଶ କାଳ ଚିତେ ମିଳିବ ଶ୍ରଦ୍ଧା ଅନୁମତେ, ଯେ ପ୍ରାତେ ଯେବା ଅହରଣ ବିସ୍ତାର ନୁହଁ ଘଟଣ। ଏମନ୍ତେ ଦେବ ପିତୃଯଜ୍ଞେ ଯେବା ପୂଜନ୍ତି ହବ୍ୟ କବ୍ୟେ, ଉତ୍ତମ ଫଳ ସେ ଲଭନ୍ତି ଏ ଭବ ସଂସାର ତରନ୍ତି। ଏଣୁ ଯେ ଦେଶ କାଳ ପାତ୍ରେ ଆମିଷ ବର୍ଜିବ ନ ଯାତେ, ଯଥା ସଂସ୍କାରେ ଦେଇ ଅନ୍ନ ବିଷ୍ଣୁଙ୍କୁ କରି ନିବେଦନ। ଶ୍ରଦ୍ଧାରେ ସତ ପାତ୍ରେ ଦେଇ ସେ ଶ୍ରାଦ୍ଧ କାମଧେନୁ ହୋଇ, ଭୁଞ୍ଜନ୍ତି ଅକ୍ଷୟ କଲ୍ୟାଣ ଏ ବାକ୍ୟ ନିଗମ ପ୍ରମାଣ। ଦେବ ବ୍ରାହ୍ମଣ ପିତୃଭୂତେ ସ୍ୱଜନ ଆଦି ବନ୍ଧୁ ଜୁତେ, ଏହାଙ୍କ ବିଷ୍ଣୁ ଭାଗେ ମଣି ସନ୍ତୋଷେ ଦେବ ଅନ୍ନ ପାଣି। ଯାଚିତ ଧର୍ମ ଉପଦେଶେ ଶ୍ରାଦ୍ଧ କରିବ ନିରାମିଷେ, ଯେ ଧର୍ମ ଲଭ ନିରାମିଷେ ସେ କାହିଁ ଲାଭ ପଶୁ ଅଂଶେ। ସ୍ୱଧର୍ମେ ଇଚ୍ଛା ଯାର ଥିବ କେବେ ହେ ପଶୁ ନ ସିଂହିବ, ମାନସ କାୟିକ ବଚନେ ନ କରି ପଶୁକୁ ହିଂସନେ। ଉତ୍ତମ ଧର୍ମ ଯେ ଇଚ୍ଛଇ ଏସମ ଧର୍ମ ଆଉ ନାହିଁ। ଯଜ୍ଞର ଫଳ ଯେ ଜାଣନ୍ତି ଅନିତ୍ୟ କର୍ମମୟ ଚିନ୍ତି, ଆତ୍ମା ସଂଯମ ଅଗ୍ନି ଜାଳି ଇନ୍ଦ୍ରିୟ ଅର୍ଥ ଘୃତ ଢାଳି। ଏ ଜ୍ଞାନ ଯଜ୍ଞେ ଦୃଢ଼ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ଯେ ଦ୍ରବ୍ୟମୟ ଯଜ୍ଞ କରେ ତାହାଙ୍କୁ ଦେଖି ସାଧୁ ଡରେ। ଏହାର ଦେହେ ଜ୍ଞାନ ନାହିଁ ଆମ୍ଭ ଜୀବନ ରଖେ କାହିଁ। ଏଘେନି ଦୟା ଯାର ଚିତେ, ଯଜ୍ଞ କରିବ ମୁନି ମତେ। ବିଧର୍ମ ପର ଧର୍ମ ବେନି, ଆଭାସ ଉପମାକୁ ଘେନି। ଛଳ ସମେତ ପଞ୍ଚ ଜାଣ, ଅଧର୍ମ ଶାଖାଏ ପ୍ରମାଣ। ଯେ ଧର୍ମେ ସ୍ୱଧର୍ମରେ ବାଧା, ସେ ଧର୍ମେ ନ କରିବ ଶ୍ରଦ୍ଧା। ଯେ ଧର୍ମ ପରବାକ୍ୟେ କରି, ସେ ଧର୍ମେ କେବେ ହେ ନ ତରି। ପାଷାଣ୍ଡ ଧର୍ମ ଉପଧର୍ମ, ଦମ୍ଭ ବଚନ ଆଦି କର୍ମ, ଶାସ୍ତ୍ରର ତତ୍ତ୍ୱ ନ ବିଚାରି, ବାହ୍ୟ ଧର୍ମର ଧ୍ୱଜା ଧରି। ଯେ ଶାସ୍ତ୍ର ବାକ୍ୟ ଭେଦ କରି, ଛଳ ଧର୍ମ ଯେ ତାକୁ ବୋଲି। ଧର୍ମ ଆଭାସ ମାତ୍ର ଧରି, ଆଶ୍ରମ ଧର୍ମ ପରିହରି। ଶୋଇଛେ ଏକ ଧର୍ମ କରି, ଆଭାସ ଧର୍ମ ତାକୁ ବୋଲି। ଯେ ଧର୍ମ ଆତ୍ମା ଶାନ୍ତି କରେ, କେ ତାହା ନିତ୍ୟ ନ ସୁମରେ। ନିର୍ଧନ ପ୍ରାଣୀ ଯେବେ ହୋଇ, ଧର୍ମ ବା ଜୀବିକାର ପାଇଁ ଚେଷ୍ଟା ନ କରେ ବହୁ ଧନେ, ସନ୍ତୋଷ ଅଳପ ଭୋଜନେ। ସହଇ ଅଜଗର ଯେନେ, ଆହାର ନ ବାଞ୍ଛଇ ମନେ। ସନ୍ତୋଷ ଆତ୍ମା ଯେ ବାନରେ, ଅନ୍ତେ ପଶନ୍ତି ସୁଖ ଘରେ। ଯେ ଧନ ଲୋଭେ ଅସନ୍ତୋଷ, ଭ୍ରମେ ଭ୍ରମଇ ଦଶ ଦିଶ। ତହିଁରେ କଷ୍ଟ ସାର ହୋଏ, ସର୍ବସନ୍ତୋଷ ସୁଖମୟେ। ଚର୍ମ ପାଦୁକା ଯା ଚରଣେ, ସେ ଯେନେ କଣ୍ଟକ ପାଷାଣେ। ଭ୍ରମି ନ ଲଭେ କିଛି ଦୁଃଖ, ରାତ୍ର ଦିବସେ ଲଭେ ସୁଖ। କଲେ କେବଳ ଜଳପାନ, ବଞ୍ଚେ ସନ୍ତୋଷେ ସୁଖେ ଦିନ। ଜିହ୍ୱା ଉପସ୍ଥେ ଲୋଭ ଯାର, ସେ ଗୃହ ପାଳ ପ୍ରାୟ ନର। ଯେ ବିପ୍ର ହୋଏ ଅସନ୍ତୋଷ, ତାହାର ତପ ବିଦ୍ୟା ଯଶ। ଇନ୍ଦ୍ରିୟ ଲୋଭେ ହୁଅନ୍ତି ନାଶ, ଅଜ୍ଞାନ କର୍ମେ ହୁଅନ୍ତି ଦୋଷ। ଯେ ଜିହ୍ୱା ଉପସ୍ଥକୁ ଜିଣି, ସନ୍ତୋଷ ଲଭଇ ଯେ ପ୍ରାଣୀ, ସେ ପ୍ରାଣୀ ଇହ ପରଲୋକେ ଅଶେଷ ଫଳ ଭୁଞ୍ଜେ ଏକେ। ଯେ ଜନ କ୍ଷୁଧା ତୃଷ୍ଣାବନ୍ତ, ସେ ନିଶ୍ଚୟ କାମ କରେ ଅନ୍ତ। ହିଂସା ଉଦୟ ହୁଏ ଯାର, କ୍ରୋଧ ହୁଅଇ ଅନ୍ତ ତାର। ଯେ ଜନ ସର୍ବଦିନ ଜିଣି, ଏକାନ୍ତେ ଭୁଞ୍ଜଇ ଧରଣୀ, ସେ ଲୋଭ ନ ପାରଇ ଜିଣି, ଶୁଣ ନୃପତି ଚୂଡ଼ାମଣି। ପଣ୍ଡିତ ଜନ ହୋଇ ଯେବେ ନିରତେ ଅସନ୍ତୋଷ ଭାବେ, ଅଧଗମନ ତାହାଙ୍କର ଶୁଣ ସୁମନେ ନୃପବର। କାମକୁ ଜିଣେ ଅସଙ୍କଳ୍ପେ, ପ୍ରାଣୀ ନାଶଇ ଯାର ଦର୍ପେ। କାମର କ୍ଷୟେ କ୍ରୋଧ ଯାଏ, ଅର୍ଥ ବର୍ଜନେ ଲୋଭ କ୍ଷୟେ। ଭୟକୁ ଜିଣେ ତତ୍ତ୍ୱ ଜ୍ଞାନେ, ଶୋକ ମୋହକୁ କୃଷ୍ଣ ଧ୍ୟାନେ। ମହାନ୍ତ ସେବା ଦମ୍ଭ ନାଶେ, ଯେ ଭାବେ କୈବଲ୍ୟ ପ୍ରକାଶେ। ତତ୍ତ୍ୱ ଜ୍ଞାନରେ ହୋଏ ମୁକ୍ତି, ଏ ଧର୍ମ ବୈଷ୍ଣବ ଭକ୍ତି। ଯୋଗ ସାଧନେ ଯେତେ ବିଘ୍ନ, ତାହାକୁ ଖଣ୍ଡଇ ମୌନ। ହିଂସାକୁ ଜିଣେ କାମ ତ୍ୟାଗେ, କାମକୁ ଝିଣେ ଯୋଗ ମାର୍ଗେ। ଦୟା ପ୍ରାଣୀଙ୍କ ଭୟ ହରେ, ତ୍ରିତାପ ସମାଧି ସଂହରେ। ସଂଯମ ଦେହ ବ୍ୟାଧି ହରେ, ନିଦ୍ରାକୁ ସାତ୍ୱିକ ଆହାରେ। ରଜତମକୁ ସତ୍ୱ ଗୁଣେ, ସତ୍ୱକୁ ଉପଶମ ଜିଣେ। ଗୁରୁ ସେବନେ ସର୍ବ ଦୁଃଖେ, ପ୍ରାଣୀ ତରନ୍ତି ଆତ୍ମା ସୁଖେ। ଯେ ଗୁରୁ ଜ୍ଞାନ ଦାନ ଦେଇ, ତାଙ୍କୁ ଯେ ମନୁଷ୍ୟ ଗଣାଇ, ସେ ଯେତେ ଧର୍ମ କରେ ଦେହେ, ନିଷ୍ଫଳ ହସ୍ତି ସ୍ନାନ ପ୍ରାୟେ। ଯା ଦେହେ ପ୍ରଭୁ ଚକ୍ରଧର, ପ୍ରସନ୍ନ ପୁରୁଷ ଈଶ୍ୱର, ତାର ଚରଣ ସେବା ଅର୍ଥେ ଅଜ୍ଞାନୀ ନୁହନ୍ତି ସାମର୍ଥ୍ୟେ। ତାହାକୁ ନର ପ୍ରାୟ ମଣି, ଅଧଗମନେ ଯାନ୍ତି ପ୍ରାଣୀ। ଏକାନ୍ତ ଭକ୍ତି ଯେଉଁ ପ୍ରାଣୀ, ସାଧଇ ଷଡ଼ରିପୁ ଜିଣି। ସର୍ବନିୟମ ସାଧି ଜାଣେ, ନିଗମ ବଚନ ପ୍ରମାଣେ। ଯେବେ ନ ଭଜେ ନର ହରି, ସେ ଶ୍ରମ ଭାରେ ହୁନ୍ତି ବାରି। ମୃତ୍ତି କଳ୍ପନେ ଯେତେ ଅର୍ଥ, ଯୋଗେ ନୁହନ୍ତି ସାମରଥ। ଏମନ୍ତେ ଇଷ୍ଟା ପୂର୍ତ୍ତି ମାନେ ଅନର୍ଥ କୃଷ୍ଣର ବିହୁନେ। ଚିତ୍ତ ବି ଜୟେ ଯତ୍ନ ଯାର, ନିସଙ୍ଗେ କରଇ ବିହାର। ଗୃହେ ସଙ୍ଗ ମନ ସୁଖେ, ଯୋଗ ସାଧଇ ଅତିରେକେ। ଏକାନ୍ତେ ଏକ ମତେ ଥାଇ, ଅଳ୍ପ ଭୋଜନେ ତୋଷ ହୋଇ। ଏକାନ୍ତ ମନେ ଶୁଚି ଦେଶେ, ବସିବ ଆସନେ ଉଶ୍ୱାସେ। ପବିତ୍ର ସ୍ଥିର ସୁଖ ମନେ ଓଙ୍କାର କରି ଉଚ୍ଚାରଣେ। ବାମ ଚରଣ ଗୁହ୍ୟ ଦ୍ୱାରେ, ଦକ୍ଷିଣ ପାଦ ତା ଉପରେ ଦେଇ ଟେକିବ ମେରୁଦଣ୍ଡ। ଭୁଜେ ପାଞ୍ଚି ଜାନୁ ଖଣ୍ଡ, ପ୍ରାଣ ଅପାନ ବାୟୁ ବଳେ ରସନା ତୋଳି ତାଳୁ ମୂଳେ। ନିଶ୍ଚଳ ଧ୍ୟାନ ଦୃଷ୍ଟି ଏକେ, ସାଧିବ ପୂରକ କୁମ୍ଭକେ। ରେଚକେ କରି ତାକୁ ସମ, ନାସାଗ୍ରେ ସ୍ଥାପିବ ନୟନ। ଯାବତ କାମନା ନ ତେଜେ, ତାବତ ସଂଯମ ନ ଭଜେ। ଏଣୁ ନିଶ୍ଚଳେ ସ୍ଥାପି ମନ, କରିବ ନାସା ଅଗ୍ରେ ଧ୍ୟାନ। ଅଗ୍ନିର ବଳେ କାମ ବନ, ଜ୍ଞାନଣ ଇନ୍ଦ୍ରିୟ ଦହନ। ଯୋଗ ଅଭ୍ୟାସ ଧୀରେ କରି, ତହିଁ ରହିବ ମନ ଧରି। ନିର୍ମଳ କରି ଚକ୍ଷୁ ଦ୍ୱାର, କର୍ମ ସାଧିବ ନିରନ୍ତର। ଅଭ୍ୟାସ ବଳେ ଜିଣି ମନ, ଅଳପ ଅଳପ ସାଧନ। ଏମନ୍ତ ସାଧି ନିରନ୍ତରେ, ସୁଖେ ମିଳିବ ମୋକ୍ଷ ଦ୍ୱାରେ। କାଷ୍ଠ ବି ହୁନେ ଅଗ୍ନି ପ୍ରାୟେ, ସକଳ କାମ ଲୀନ ହୋଏ। ଯେ ଚିତ୍ତ ସର୍ବବୃତ୍ତି ତେଜେ, କାମାଦି ରିପୁକୁ ନ ଭଜେ। ସେ ଚିତ୍ତ ମିଶେ ବ୍ରହ୍ମ ସୁଖେ, କେବେ ହେ ନ ପଡ଼ଇ ଦୁଃଖେ। କେବେ ହେ ମାୟା ନ କଳ୍ପଇ, ଅନ୍ତରେ ରହେ ସୂକ୍ଷ୍ମ ହୋଇ। ଯେ ପ୍ରାଣୀ ଗୃହ ଦ୍ୱନ୍ଦ୍ୱ ତେଜେ, ତ୍ରିବର୍ଗ ଛାଡ଼ି ମନ ଭଜେ। ପୁଣି ମିଳଇ ଗୃହେ ଯାଇ, ନିର୍ଲଜ ସେହୁ ବାନ୍ତି ଖାଇ। ଏ ଦେହେ ସୁଖ ଯେ ଲୋଡ଼ନ୍ତି, ଅଜରାମର ପ୍ରାୟ ଚିନ୍ତି। ଜୀବନ ଅନ୍ତେ ଶରୀର ଭସ୍ମ ପୁରୀଷ କୃମିସାର। ଏହାକୁ ସତ୍ୟ ପ୍ରାୟ ମଣି, ଅଧର୍ମେ ପଶନ୍ତି ଯେ ପ୍ରାଣୀ। ତାହାକୁ ବୋଲି ମୂଢ଼ ଜନ, ନିଷ୍ଫଳ ତାହାଙ୍କ ଜୀବନ। ଗୃହସ୍ଥ ଗୃହ ଧର୍ମ ଛାଡ଼ି, ଅନ୍ୟ ଆଶ୍ରମେ ଲୋଭ ବଢ଼ି। ବ୍ରତକୁ ତେଜେ ବ୍ରହ୍ମଚାରୀ, ତପସ୍ୱୀ ଗ୍ରାମେ ବାସ କରି। ସନ୍ନ୍ୟାସୀ ଇନ୍ଦ୍ରି ଲୋଭେ ରସେ, ଗ୍ରାମ ଗହନେ ଯେବେ ପଶେ। ଆଶ୍ରମ ଭ୍ରଷ୍ଟ ଏତେ ପ୍ରାଣୀ, ଏହାକୁ ଆଶ୍ରମେ ନ ଗଣି। ଅଧର୍ମେ ବିଡ଼ମ୍ବନ କର୍ମ, ବିଷ୍ଣୁ ମାୟାରେ ହୋଇ ଭ୍ରମ। ବୁଲନ୍ତି ମାୟା ରୂପ ଧରି, ତାହାଙ୍କୁ ସମ୍ଭାଷଣ କରି। ପରମ ଜ୍ଞାନ ଚିତ୍ତେ ଚିନ୍ତି, ସେ ଆତ୍ମା ଗତି ନ ଜାଣନ୍ତି। ସେ କି କାରଣେ ଦେହ ଧରି, ବହୁ ଭୋଜନେ ପୁଷ୍ଟ କରି। ଏବେ ହୋ ଶୁଣ ଯୁଧିଷ୍ଠିର, ଏ ନର ଶରୀର ବ୍ୟବହାର। ଦେହ ବହିଲା ଯେବା ଅର୍ଥେ, କେବେ ହେ ନ ଭଜେ ତା ଚିତେ। ବିଧାତା ନିର୍ମାଣ ବିଧାନ, ଏହା ନ ଜାଣେ ମୂର୍ଖ ଜନ। ଦେହକୁ ରଥ ପ୍ରାୟ ରଚି, ଦଶ ତୁ ରଙ୍ଗ ଯହିଁ ଯୋଚି। ଦଶ ଇନ୍ଦ୍ରିୟ ଦଶ ବାଜି, ମନର ସ୍ମିଏ ତହିଁ ଯୋଚି। ଶବ୍ଦ ସ୍ପରଶ ରସ ଗନ୍ଧେ, ରୂପରେ ଚଳେ ଅନୁବନ୍ଧେ। ସାରଥି ପଣେ ବୁଦ୍ଧି ରହେ, ଏ ପଞ୍ଚ ମାର୍ଗେ ରଥ ବାହେ। ଏ ନର ଦେହ ବନ୍ଧ ଚିତେ, ଛନ୍ଦ ବନ୍ଧନ ଈଶ ଯନ୍ତେ। ପ୍ରାଣ ବସଇ ଏ ଶରୀରେ, ଦ୍ୱିପଞ୍ଚ ବାହେ ଅଭ୍ୟନ୍ତରେ। ସେ ପ୍ରାଣ ଅକ୍ଷର ରୂପ ଧରି, ବାହାର ଭିତରେ ସଞ୍ଚରି। ଧର୍ମ ଅଧର୍ମ ଚକ ଦୁଇ, ଏ ଜୀବ ଅହଙ୍କାର ବହି। ରଥେ ବସଇ ରଥି ରୂପେ, କର୍ମାନୁସାରେ ବଳ ଦର୍ପେ। ପ୍ରଣବ ହସ୍ତେ ଧନୁ ତାର, ଅକାର ଉକାର ମକାର, ଜୀବକୁ ଶର ରୂପେ କରି, ପ୍ରଣବ ଧନୁ ହସ୍ତେ ଧରି, ପରମ ଆତ୍ମା କରି ଲକ୍ଷ୍ୟ, ନାରାଚ ବିନ୍ଧିବ ପ୍ରତ୍ୟକ୍ଷ। ସମ୍ମୁଖେ ଯେତେ ରିପୁ ଥିବେ, ଯୁଦ୍ଧେ ସକଳ ନାଶ ଯିବେ। ଶୁଣ ରାଜନ ଶୁଦ୍ଧ ଚିତେ, ସମ୍ମୁଖେ ରିପୁଛନ୍ତି ଯେତେ। ଏକାମ କ୍ରୋଧ ଶୋକ ମୋହ ଲୋଭ ଶିବା ମାୟା ଭୟ, ମଦମତ୍ସର ଅପମାନ, ପ୍ରମାଦ ହିଂସା ମିଥ୍ୟାମାନ, ରଜତା ସମ ନିଦ୍ରା କ୍ଷୁଧା, ଏତେ ଶତ୍ରୁରେ ଯହିଁ ବାଧା। ତ୍ରିଗୁଣମୟୀ ଯେ ପ୍ରକୃତି, ଏ ଆଦି ରିପୁ ଯେତେ ଛନ୍ତି। ଏହାଙ୍କୁ ସମ୍ମୁଖେ ଆବରି, ଯେ ରଥି ପାରେ ଯୁଦ୍ଧେ ମାରି। ରଥକୁ ଆତ୍ମା ବଶ କରି, ଜ୍ଞାନ ଖଡ଼ଗ ହସ୍ତେ ଧରି, ସୁଖେ ଭୁଞ୍ଜଇ ସ୍ୱର୍ଗ ରାଜ୍ୟ, ଆନନ୍ଦେ ଅଷ୍ଟ ଐଶ୍ୱର୍ଯ୍ୟ। ଏବେ ହେ ରଥ ତ୍ୟାଗ କରି, ନିଶ୍ଚିନ୍ତେ ରହେ ମୋହବରି। ଏମନ୍ତେ ରିପୁ ଯେ ନ ମାରେ, ସେ କାହିଁ ଆତ୍ମା ସୁଖେ ତରେ। ଯେବେ ଅଳସେ ରହେ ରଥେ, ତାହାଙ୍କୁ ବେଢ଼ନ୍ତି ସମସ୍ତେ। ଅସାଧ୍ୟ ଅଶ୍ୱ ଯେତେ ରଥେ, ସାରଥି ବିମାନ ସହିତେ, ଦୁର୍ଗମ ମାର୍ଥେ ରଥ ନିଅନ୍ତି, ଶତ୍ରୁଙ୍କ ମଧ୍ୟେ ପ୍ରବେଶନ୍ତି। ସେ ଶତ୍ରୁ ଗଣେ ବଳେ କରି, ଅଶ୍ୱ ସାରଥି ରଥ ଧରି, ସଂସାର କୂପ ଅନ୍ଧକାରେ କ୍ଷେପନ୍ତି ମୃତ୍ୟୁ ଭୟ ଘୋରେ। ପ୍ରବୃତ୍ତି ନିବୃତ୍ତି ଏ କର୍ମ, ସଂସାରେ ବୈଦିକ ଧର୍ମ। ପ୍ରବୃତ୍ତି ପଥେ ସଞ୍ଚରନ୍ତି, ନିବୃତ୍ତେ ଅମୃତ ଭୁଜନ୍ତି। ଯେ ଦ୍ରବ୍ୟମୟ ଯଜ୍ଞ କାମ, ଆବର ଅଗ୍ନିହୋତ୍ର ନାମ। ପୂର୍ଣ୍ଣିମା ଅମାବାସ୍ୟା ଆଦି, ପଶୁ ଯେ ଚତୁର୍ମାସ୍ୟା ବିଧି। କୂପ ପ୍ରାସାଦ ଉପବନ, ଏ ଆଦି ଇଷ୍ଟା ପୂର୍ତ୍ତି କର୍ମ। ହୁତ ପ୍ରହୁତ ଆଦି ଯେତେ, ପ୍ରଭୃତି ପଥ କର୍ମ ଏତେ। ସୂକ୍ଷ୍ମ ଦ୍ରବ୍ୟ ବିପାକମୟ, ଧୂମର ଜନି ଅପକ୍ଷୟ। ଦକ୍ଷିଣାୟନେ ସମବୁଦ୍ଧ, ଦରସ ଔଷଧି ବିରୁଦ୍ଧ। ଯେ ଅନ୍ନ ରେତୁରୁ ସମ୍ଭବ, ଏ ପିତୃ ଯାନ ପୁନର୍ଭବ। ଏ ଅନୁରୂପେ ଏକ ଏକେ, ଭବେ ଭ୍ରମନ୍ତି ଜୀବଲୋକେ। ପ୍ରଭୃତି ମାର୍ଗ ଏ ପ୍ରମାଣ, ଏବେ ହୋ ଧର୍ମ ସୁତ ଶୁଣ। ଦେବଙ୍କ ରାତ୍ର ଏ ବୋଲାଇ, ଶୁଣ ଦିବସ ଏବେ କହି। ସମ୍ଭବୁ ମରଣ ପର୍ଯ୍ୟନ୍ତେ, ଦ୍ୱିଜ ସଂସ୍କାର ଦେବ ମତେ। ସେ ଦ୍ୱିଜ ଯେବେ ଜ୍ଞାନୀ ହୋଏ, ଯଜ୍ଞ କରଇ ନିଜ ଦେହେ। ଇନ୍ଦ୍ରିବନ୍ଧନ ଅର୍ଥେ କଳ୍ପେ, ହୋମ କରଇ ଜ୍ଞାନ ଦୀପେ। ମନେ କରିବ ଇନ୍ଦ୍ରିଲୀନ, ବଚନେ ସଂହରିବ ମନ। ବଚନ ସ୍ୱରେ ଲୀନ କରି, ସ୍ୱରକୁ ଓଙ୍କାରେ ସଂହରି, ଓଙ୍କାର ବିନ୍ଦୁ ନାଦେ ଦେଇ, ବିନ୍ଦୁକୁ ପ୍ରାଣ ସଙ୍ଗେ ଥୋଇ। ଜ୍ଞାନୀର ଏମନ୍ତ ଲକ୍ଷଣ, ଯେ ପଥେ ଯିବ ତାହା ଶୁଣ। ଅଗ୍ନି ଆଦିତ୍ୟ ପ୍ରାତଃ କାଳ, ପୂର୍ଣ୍ଣିମା ପକ୍ଷ ଯେ ଶୁକଳ, ଏ ବ୍ରହ୍ମ ମାର୍ଗ ଅନୁପମ, ଉତ୍ତରାୟଣ ଏହା ନାମ। ବିଶ୍ୱତୈ ପ୍ରାଜ୍ଞଲୟ, ତୁରିୟା ତତୀତାତ୍ମମୟ। ଏ ଦେବ ଯାନ ପଥ ଚିନ୍ତି, ଏ ମାର୍ଗେ ଭବେ ନ ମିଳନ୍ତି। ଯେ ଆତ୍ମା ଉପଶାନ୍ତ ଜନେ, ନିତ୍ୟର ଅନ୍ତି ଆତ୍ମଧ୍ୟାନେ, ସେ ନ ପଡ଼ନ୍ତି ନରଲୋକେ, ନିଶ୍ଚିନ୍ତେ ଥାନ୍ତି ଆତ୍ମସୁଖେ। ଏ ପିତୃ ଦେବ ଯାନ ପଥେ, ଯେ ଜନେ ଯାନ୍ତି ବେଦ ମତେ, ଗମନା ଗମନ କରନ୍ତି, ଜ୍ଞାନୀର ଅନ୍ତି ଏହା ଚିନ୍ତି। ଯେ ଆଦି ଅନ୍ତ ପ୍ରାଣୀଙ୍କର, ବ୍ୟାପିଛି ବାହ୍ୟ ଅଭ୍ୟନ୍ତର। ପର ଅପର ଯା ଦେହେ, ଯେ ଅବା ଜ୍ଞାନ ଜ୍ଞ ହୋଏ, ବଚନ ବାଚ୍ୟତମ ଜ୍ୟୋତି, ଦୃଶ୍ୟ ଅଦୃଶ୍ୟ ଯେ ଅଟନ୍ତି।
ଯେ ତାଙ୍କୁ ଯେମନ୍ତେ ଚିନ୍ତଇ, ଆଭାସ ମାତ୍ରେ ସେ ଦେଖଇ। ଭାବ ପ୍ରମାଣେ ଦୃଶ୍ୟ ହୋଏ, ଦର୍ପଣେ ପ୍ରତିବିମ୍ବ ପ୍ରାୟେ। ଭାବ ପ୍ରମାଣେ ଦୃଶ୍ୟ ହୋଏ, ଦର୍ପଣେ ପ୍ରତିବିମ୍ବ ପ୍ରାୟେ। ବସ୍ତୁ ନୁହଇ କଦାଚିତେ, ଏ ଭାବ ଘଟିବ କେମନ୍ତେ? ଏଣୁ ନିଶ୍ଚଳ ଦୃଢ଼ ଚିତ୍ତେ ଯେ ତାକୁ ଚିନ୍ତେ ଅବିରତେ, କର୍ମେ ଭଜନ୍ତି ତାର ପଥ, ଏ ଭାବ ନିଗମେ ସମ୍ମତ। ଏ ଭୂମି ଆଦି ପଞ୍ଚଭୂତେ ସେ ରହେ ବାହ୍ୟ ଅନ୍ତର୍ଗତେ। ତାକୁ ନ ପାଇ ଏକ ଏକେ ସେ ତାରତମ୍ୟ ଅତିରେକେ। ବନ ସମୂହେ ଲତା ଯେନେ ଜାଣିଲେ କର୍ମ ଅନୁମାନେ। ବିଚାରେ ବହେ ଏକ ମୂଳେ, ଅନ୍ୟତ୍ର ନ ଲାଗେ ନିଶ୍ଚଳେ। ତା ଆଦି ଅନ୍ତ ଯେ ନ ଜାଣି, ଏହି ପ୍ରକାରେ ଭ୍ରମେ ପ୍ରାଣୀ। ନିଦ୍ରା ଜାଗ୍ରତ ସ୍ୱପ୍ନ ମଧ୍ୟେ ଯେ ରୂପେ ଏ ବିଧି ନିଷଧେ। ଯେ କ୍ରିୟା ଭାବ ଦ୍ରବ୍ୟ ମତେ ମୁନି କହନ୍ତି ଶାସ୍ତ୍ର ମତେ। ଜାଗ୍ରତ ସ୍ୱପ୍ନ ନିଦ୍ରା ଯେନେ ନ ଲାଗେ ଶୁଦ୍ଧ ଚୈତନ୍ୟେ। କାର୍ଯ୍ୟ କାରଣ ବସ୍ତୁ ଯେତେ ଦେଖଇ ପଟ ତନ୍ତୁ ମତେ। ଦେହରେ ଅବସ୍ତୁ ବିକଳ୍ପ ଏ ଭାବ ଦତ୍ୟ କହି ନୃପ। ଶରୀର ବହି ଏ ଜଗତେ ଯେ କର୍ମ କରିବେ ଦମତେ। ହରି ବିଷୟ ସମର୍ପିଲେ ବିଷ୍ଣୁ ମାୟାରୁ ତରେ ଭଲେ। ଏହାର ନାମ କ୍ରିୟା ଦତ୍ୟ ଅପରେ ଶୁଭ ନରନାଥ। ଶରୀର ଦ୍ୱାରା ସୁତ ଆଦି ଅନ୍ୟ ବାନ୍ଧବ ଯେ ପ୍ରସିଦ୍ଧି। ଯେ ଅର୍ଥ କର୍ମେ ଏହା ଦେଖି ଏହାକୁ ଦ୍ରବ୍ୟାଦତ୍ୟ ଲେଖି। ଯେ କର୍ମ ଯେଉଁ ଉପାୟରେ ଯାହା ସକାଶୁ ଯେଉଁଠାରେ ଯାହାର ଯେ ନିଷେଧ ଥିବ ବିନା ପଦେ ନ କରିବ। ଏ ଆଦି ବେଦ ବାକ୍ୟ ଯେତେ ଗୃହେ ଯେ ସାଧେ ଅବିରତେ। କୃଷ୍ଣେ ନ କରେ ସମର୍ପଣ ତାର ଜୀବନ ଅକାରଣ। ଦେଖ ତୁ ଗୃହ ଧର୍ମେ ଥାଇ ସଙ୍ଗତେ ଘେନି ଚାରି ଭାଇ। ରାଜ୍ୟ ବିହୁନେ ବନବାସେ ଯେତେ ଭ୍ରମିଲୁ ନାନା ଦେଶେ। ଯାର ଚରଣେ ଆଶ୍ରୟ କରି ଘୋର ସଙ୍କଟ ତୁ ନିସ୍ତରି। ଏବେ ତୋହର ଦେଖ ଭାଗ୍ୟ କଲୁ ରାଜୁଷି ମହାଯୋଗ। ଲଭିଲୁ ପରମ କାରଣ ତୋତେ ସୁଲଭ ନାରାୟଣ। ମୁହିଁ ଯେ ପୂର୍ବେ ଦେହ ବହି କୃଷ୍ଣ ମାୟାରେ ଭ୍ରମି ହୋଇ। ପୂର୍ବକ ପର ନାମ ଶୁଣ ଗନ୍ଧର୍ବ ଉପବହରଣ। ସେ କଳ୍ପ ଅନ୍ତେ ଦେହ ବହି ଗନ୍ଧର୍ବ ଗଣ ମଧ୍ୟେ ଥାଇ। ସ୍ୱଭାବେ ରୂପ ଗୁଣ ମୋର ଅତି ସୁନ୍ଦର ମନୋହର। ଗନ୍ଧର୍ବ ନାରୀ ଗଣ ମଧ୍ୟେ ଉନ୍ମତ୍ତ ରୂପେ ମୁଁ ଆନନ୍ଦେ। ଯୁବତୀ ଗଣେ ପ୍ରିୟତମ ଏମନ୍ତେ ଗଲା କିଛି ଦିନ। ଏକ ଦିବସେ ଦେବଗଣେ ସମସ୍ତେ ମିଳି ପୁଷ୍ପବନେ। ବ୍ରହ୍ମା ଶଙ୍କର ଆଦି ବସି ହରି ଗାୟନରେ ସେ ରସି। ଗନ୍ଧର୍ବ ଗଣେ ଅଣାଇଲେ ମୁଇଁ ଯେ ଥିଲି ତାଙ୍କ ତୁଲେ। ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦେ ବୀଣା ବାଦ୍ୟ ବାଇ। ଆବୃତ ଅପସରା ବୃନ୍ଦେ ହସ୍ତ ନିବେଶି ତାଙ୍କ କନ୍ଧେ। ନୃତ୍ୟ ମୁଁ କଲି ନାନା ମତେ ତା ଦେଖି ବ୍ରହ୍ମା କୋପଚିତେ। ଦେହ ହେଳନ କର୍ମ ଦେଖି କୋପେ ଅରୁଣ କଲେ ଆଖି। ବୋଇଲେ ମୋତେ କୋପ ବହି ଯାବେଗେ ଶୂଦ୍ର ହୁଅ ତୁହି। ବ୍ରହ୍ମାଙ୍କ ଶାପ କୋପାନଳେ ପଡ଼ିଲି ଅବନୀ ମଣ୍ଡଳେ। ଲଭିଲି ଦାସୀ ଗର୍ଭେ ଜନ୍ମ ଯେଣୁ ମୋ ଥିଲା ଶୁଭ କର୍ମ। ତେଣୁ ମୁଁ ସେବି ବିପ୍ରପାଦ ତରିଲି ଦୁର୍ଗମ ପ୍ରମାଦ। ବିପ୍ରଚରଣ ସେବା ଫଳେ ପୁଣି ଜନ୍ମିଲି ବ୍ରହ୍ମା କୋଳେ। ତୋର ଗ୍ରତେ ଗୃହ ଧର୍ମ ବର୍ଣ୍ଣିଲି ଯଥା ବେଦ କର୍ମ। ଏହା ଶୁଣନ୍ତେ ପାପ ହରେ ଯେ ଧର୍ମେ ଗୃହେ ଥାଇ ତରେ। ତୁ ନର ଲୋକେ ଭାଗ୍ୟବନ୍ତ ଯେଣୁ ତୋ ବାନ୍ଧବ ଅନନ୍ତ। ତୋହର ଗୃହେ ନରହରି ବସଇ ନର ରୂପ ଧରି। ସେ ହରି ବ୍ରହ୍ମ ନିରଞ୍ଜନ ଧ୍ୟାନେ ନ ପାନ୍ତି ମୁନି ଜନ। କୈବଲ୍ୟ ସୁଖଦ ଯେ ଭକ୍ତି ପରମ ସୁଖ ତାର ସ୍ଥିତି। ସେ ତୋର ପ୍ରିୟ ଭଗବାନ ସ୍ୱଭାବେ ମାତୁଳ ନନ୍ଦନ। ଜଗତ ଆତ୍ମ ମହାଗୁରୁ କେବା ମହିମା ବର୍ଣ୍ଣି ପାରୁ। ବ୍ରହ୍ମା ଶଙ୍କର ଆଦି ଦେବେ ଯାର ମହିମା ନ ଜାଣିବେ। ମୌନ ବ୍ରତ ତପ ଆଦି ନିଶ୍ଚଳ ଧାରଣା ସମାଧି। ନିର୍ମଳ ଭକ୍ତି ଉପଶମେ ନିର୍ବାଣ ଲଭେ ଯାର ନାମେ। ସାତ୍ୱତ ଜନଙ୍କର ପତି ସେ ହରି ହେଉ ଆମ୍ଭ ଗତି। ଶୁଣତୁ ରାଜା ଯୁଧିଷ୍ଠିର ଗୋବିନ୍ଦ ପାଦେ ଆଶ୍ରୟ କର। ଶୁକବାଚ ଏମନ୍ତେ ବେଦ ଋଷି ବାକ୍ୟେ ପଞ୍ଚ ପାଣ୍ଡବେ ଏକେ ଏକେ। କୃଷ୍ଣ ଚରଣେ ପୂଜା କଲେ ନାରଦ ପାଦେ ପ୍ରଣମିଲେ। ନାରଦ ଉଠିଣ ତକ୍ଷଣେ ନମିଲେ ଶ୍ରୀକୃଷ୍ଣ ଚରଣେ। ସେ କୃଷ୍ଣ ଆଜ୍ଞା ଘେନି ଶିରେ ତକ୍ଷଣେ ଅନ୍ତର୍ଧାନ ହେଲେ। ଏମନ୍ତେ ଦକ୍ଷ କନ୍ୟା ଗର୍ଭେ ଯେତେ ପୂଜିଲେ ଦାନବେ। ଦେବଦାନବ ଆଦି ଯେତେ ପୂର୍ବେ ମୁଁ କହିଅଛି ତୋତେ। ଏବେ କହିଲି ତୋତେ ଭାବେ ଯେ ଯହିଁ ଦେବତା ଦାନବେ। ସର୍ବ କହିଲି ତୋ ଅଗ୍ରତେ ସୁଜନେ ଶୁଣ ଏକ ଚିତେ। ହରିଚରିତ ଭାଗବତ ନୃସିଂହ ଚରିତ ଅମୃତ। ସପ୍ତମ ସ୍କନ୍ଧେ ଭାଗବତ ସୁପୁଣ୍ୟ ପ୍ରହ୍ଲାଦ ଚରିତ। ଯେ ଯାହା ଶ୍ରୁତି ପଥେ ଶୁଣେ ମନ ବଚନେ ପରିମାଣେ। ନୁହନ୍ତି ମାୟାରେ ମୋହିତ ଭଣଇ ଦାସ ଜଗନ୍ନାଥ। ଶୁଣି ସଂସାରୁ ତର ପ୍ରାଣୀ ସୁଜନ ହିତେ ମୁହିଁ ଭଣି। ସଂସାର ସୁଖେ ଦୁଃଖେ ତାଇ ମୂଢ଼ ତରିବେ ଏହା ଗାଇ। ସଂସାର ସୁଖେ ଦୁଃଖେ ତାଇ ମୂଢ଼ ତରିବେ ଏହା ଗାଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ପଞ୍ଚଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।